କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉ ପରୀକ୍ଷା ପତ୍ର ଏସ୍ଆଇ କେଳଙ୍କାରୀ ହେଇଥିଲା, ତାକୁ ସିବିଆଇ ଯାଞ୍ଚ।
ଆମେ ଡିମାଣ୍ଡ କରିଥିଲୁ, ଆମ ପାଖେ ମୁଣ୍ଡ ନୁଆଇଲେ ମୋହନ ମାଝୀ। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଚାକିରି ପାଇଁ ଯିଏ ଦେଶ ରକ୍ଷକ, ଆମ ଜୀବନ ରକ୍ଷକ, ଆମେ ଜନ୍ମଠୁ ମଲା ପର୍ଯ୍ୟନ୍ତ ଯେଉଁ ପୋଲିସ ବିଭାଗ, ସେଥିରେ ଏତେ ଲାଞ୍ଚ, 162 ଜଣ ଧରା ହେଲେଣି, ସେଥିରେ ଆଉ କିଏ ଅଛନ୍ତି? ଆମେ ସିବିଆଇ ଡିମାଣ୍ଡ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ। ମୋହନ ମାଝୀ, ତେମେ ମୋର ଗୋଟେ ସାନ ଭାଇ, ଏକାଠି 15 ବର୍ଷ ସାରା ଇଣ୍ଡିଆ ଯାଇଛେ। ଯାହା ହଉ, ଆମମାନଙ୍କ ଦାବି ଗ୍ରହଣ କରି ସିବିଆଇ ଇନକ୍ୱାରିକି ଯେଉଁ ପଠାଇଲେ, ମୁଁ ଅଭିନନ୍ଦନ ଜଣାଉଛି। ହେବା ଦରକାର ଥିଲା। ଏଥିରେ ଯେଉଁମାନେ ଇନଭଲ୍ଭ ସମସ୍ତେ ପନିଶମେଣ୍ଟ ପାଇବା ଦରକାର, ତାହେଲେ ଭଲ ହେବ। ହେଇଥିବ, ଆଉ ସେ ତ ମର୍ଡ଼ର କରିନାହାନ୍ତି। ତେଣୁ ଏସବୁ କେସରେ 2-3 ମାସ ରହିଲେ ତମେ ବାହାରିବ, ବାହାରିବେ ଆଜି।
ସୁରେଶ, କାଲି ଗୋଟେ ହାଟରେ ଗୋଟେ ଅଗ୍ନିକାଣ୍ଡ ଘଟିଲା, ସେଠି ସାମ୍ବାଦିକଙ୍କୁ ମାଡ଼ ହଉଛି।
ତାଙ୍କ ଭିତରେ ବାଡ଼ିଆ ବାଡ଼ି ନିଜ ଭିତରେ, ଦଳ ଦଳ ତା ଭିତରେ। ଆମେ 10 ଏକର ଜମି ଦେଇଛୁ ଭଗବାନପୁରରେ, ଏଠୁ ଉଠି ଯାଇ ସେଠି ବେପାର କରିବା ପାଇଁ। କ'ଣ କରୁଛି ମ୍ୟୁନିସିପାଲିଟି? କାହିଁକି ସାମ୍ବାଦିକ କିଏ ବାଡ଼େଇଛି? ସେ ଯିଏ ହଉ, ସେ କ'ଣ ମୁଣ୍ଡି? ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯାହାଙ୍କ ପାଇଁ ଆଜି ବିକାଶ ହେଉଛି ସାରା ବିଶ୍ୱରେ, ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ସହରରେ ଗୋଢ଼େଇ ଗୋଢ଼େଇ ବାଡ଼େଇବେ, ଏତେ ଅନ୍ୟାୟ ପୋଲିସ ଆଗରେ। ତେଣୁ ମୁଁ ଦାବି କରୁଛି, ଯେଉଁମାନେ ପୋଲିସକି ବାଡ଼େଇଛନ୍ତି, ସାମ୍ବାଦିକ ବାଡ଼େଇଛନ୍ତି, ଅନୁସନ୍ଧାନ କରି ସେ ଯିଏ ହେଇଥାଉ, ଯେଡ଼େ ରଥି ହେଇଥାଉ, ତାଙ୍କୁ ଆକ୍ସନ୍ ନେବା ନିହାତି ଆବଶ୍ୟକ।